ଭୁବନେଶ୍ୱର ଲକ୍ଷ୍ମୀସାଗରର ବୁଦ୍ଧେଶ୍ୱରୀ କଲୋନୀରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଶିଳ୍ପପତି ତଥା କୋଟିପତି ବ୍ୟବସାୟୀ ସତପାଲ ସିଂଙ୍କ ଘରେ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଏଥିରେ 5 ଜଣ ମୃତ୍ୟୁବରଣ କରିଛନ୍ତି। 4 ଜଣ ପରିବାର ବର୍ଗଙ୍କ ସହିତ ଜଣେ ସହାୟିକା ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏ ସିଧାସଳଖ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ ନିଆଁ ଲାଗିବାର ଦୃଶ୍ୟ। ଆପଣ ପ୍ରଥମେ ଚିତ୍ର ଦେଖୁଛନ୍ତି, ନିଆଁ ଲାଗିବାର ଦୃଶ୍ୟ ରହିଛି। ଯେଉଁ ସମୟରେ ନିଆଁ ଲାଗିଥିଲା, ଏ ଚିତ୍ରରୁ ଆପଣମାନେ ସ୍ପଷ୍ଟ ଅନୁମାନ କରୁଥିବେ ଯେ କେତେ ଭୟଙ୍କର ରହିଥିଲା ଏ ଅଗ୍ନିକାଣ୍ଡ ଏବଂ କିଭଳି ଭାବେ ପୁରା ଘରକୁ ଛାରଖାର କରିଦେଇଛି ଏ ନିଆଁ। ଏବଂ ଦ୍ୱିତୀୟ ଚିତ୍ର ଆସୁଛି ସାମ୍ନାକୁ, ହସ୍ପିଟାଲରେ ମୃତଦେହ। ଯେତେବେଳେ ହସ୍ପିଟାଲରେ ମୃତଦେହ ଆସି ପହଞ୍ଚିଥିଲା, କିଭଳି ପରିବେଶ ସୃଷ୍ଟି ହୋଇଥିଲା ଏବଂ 4 5 ଜଣଙ୍କର ମୃତଦେହ ଆସି ପହଞ୍ଚିଥିଲା ଏବଂ 5 ଜଣଙ୍କ ମୃତଦେହ କ୍ୟାପିଟାଲ ହସ୍ପିଟାଲ ପରିସରରେ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଏବଂ ମଝି ଚିତ୍ରଟି ଆପଣ ଦେଖୁଛନ୍ତି, ଏ ଗଗନପାଲ ସିଂଙ୍କର ପରିବାର, ଯିଏକି ମୃତ୍ୟୁବରଣ କରିଛନ୍ତି, ସତପାଲ ସିଂଙ୍କର ପୁଅ ଏବଂ ତାଙ୍କର ବୋହୂ, ଏ ଦୁଇ ଜଣ ରହିଛନ୍ତି। ବର୍ତ୍ତମାନ ଏ ଚିତ୍ରରେ ରହିଛନ୍ତି ଗଗନପାଲ ସିଂ ଏବଂ ବୋହୂ ଭାବନା ସିଂ ରହିଛନ୍ତି ଏବଂ ଦୁଇ ପୁଅ ଝିଅ ରୁବୀର ସିଂ ଏବଂ ସୁହାବୀ ସିଂ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ଘରର ସହାୟିକା ଖୁସି ଦାସ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଅଗ୍ନିକାଣ୍ଡରେ। ଉଦ୍ଧାର ଏବଂ ତୃତୀୟ ଚତୁର୍ଥ ଚିତ୍ର ଆପଣ ଦେଖୁଛନ୍ତି, ଦକ୍ଷିଣ ପାର୍ଶ୍ୱର ଉପର ଚିତ୍ରଟି ଉଦ୍ଧାର ବେଳର ଦୃଶ୍ୟ ରହିଛି, ଯେଉଁ ସମୟରେ ଅଗ୍ନିଶମ ବାହିନୀ ପାଖରେ ଖବର ପହଞ୍ଚିଥିଲା ଏବଂ ତୁରନ୍ତ ସେମାନେ ଆକ୍ସନ ମୋଡକୁ ଆସିଥିଲେ ଏବଂ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଯେତେ ଦୂର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଇଥିଲା ସମସ୍ତଙ୍କୁ ବଞ୍ଚାଇବା ପାଇଁ ଏବଂ ତୁରନ୍ତ ହସ୍ପିଟାଲରେ ପହଞ୍ଚାଇବା ପାଇଁ ଏବଂ ଅଗ୍ନିଶମ କର୍ମଚାରୀମାନେ କିଭଳି ଭାବେ ଶ୍ୱାସ ପ୍ରକ୍ରିୟା ଚାଲୁ ରଖିବା ପାଇଁ କିଭଳି ପ୍ରୟାସ କରିଥିଲେ ଏବଂ ଉପର ମହଲାରୁ ସିଡି ଯୋଗେ କିଭଳି ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଶେଷ ଦୃଶ୍ୟଟି ଆପଣ ଦେଖୁଛନ୍ତି ଯେ ଶୋକାକୁଳ ପରିବେଶ, ହସ୍ପିଟାଲ ପରିସରରେ ଦୃଶ୍ୟ ରହିଛି, ଯେଉଁ ସମୟରେ ମୃତଦେହ ହସ୍ପିଟାଲରେ ଆସି ପହଞ୍ଚିଥିଲା ଏବଂ ସେଠି କିଭଳି ଭାବେ ପରିବେଶ ରହିଥିଲା। ସମସ୍ତେ ଶୋକାକୁଳ ପରିବେଶ ମଧ୍ୟରେ କ୍ରନ୍ଦନରତ ଥିଲେ ଏବଂ ସମସ୍ତ ଆତ୍ମୀୟ ସ୍ୱଜନ ଏବଂ ଯେଉଁମାନେ ପରିବାର ସମ୍ପର୍କୀୟ ରହିଛନ୍ତି, ସମସ୍ତେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମସ୍ତେ ଏ ଘଟଣାକୁ ଜମା ବି ବିଶ୍ୱାସ କରିପାରୁନଥିଲେ ଯେ ଏତେ ବଡ଼ ଘଟଣା କିଭଳି ଘଟିଗଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସତପାଲ ସିଂଙ୍କର ଯେଉଁ ଘରଟି ରହିଛି, ଏ ଘରକୁ ଯଦି ସମ୍ପୂର୍ଣ୍ଣ ରୂପେ ଆପଣ ବାହାରୁ ଦେଖିବେ, ଆପଣ ଅନୁମାନ କରିପାରୁଥିବେ ଯେ କେତେ ବଡ଼ ଘର ରହିଛି ଏବଂ ତା ଭିତରେ କିଭଳି ଭାବେ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବ, କିଭଳି ଭାବେ ସବୁକିଛି ଠିକଠାକ କରାଯାଇଥିବ। କିନ୍ତୁ ଏଭଳି ଜିନିଷ ରହିଥିଲା ଯେ ନିଆଁ ଲାଗିବା ଫଳରେ ଏ ନିଆଁ ତୁରନ୍ତ ଚାରିଆଡ଼କୁ ବ୍ୟାପି ଯାଇଥିଲା ଏବଂ ସେକେଣ୍ଡ ଫ୍ଲୋରରେ ହିଁ ଏ ନିଆଁ ଲାଗିଥିଲା ଏବଂ ସେକେଣ୍ଡ ଫ୍ଲୋରରେ ହିଁ ଗଗନପାଲ ସିଂ, ଭାବନା ସିଂ, ରୁବୀର ସିଂ ଏବଂ ସୁହାବୀନ ସିଂ ଥିଲେ। ଏବଂ ସତପାଲ ସିଂ ଏ ପାଟି ଶୁଣିବା ପରେ ପହଞ୍ଚିବା ପରେ ସେ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଯେ ବଡ଼ ପୁଅ ରହିଛନ୍ତି, ସେ ମଧ୍ୟ ଫାର୍ଷ୍ଟ ଫ୍ଲୋରରେ ରହୁଥିଲେ, ସେ ମଧ୍ୟ ତୁରନ୍ତ ପହଞ୍ଚିଥିଲେ। ପାଖ ପଡ଼ିଶା ମାନେ ଏ ଖବର ଶୁଣିବା ପରେ ତୁରନ୍ତ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେତେଦୂର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ସାହାଯ୍ୟ କରିବା ପାଇଁ। ଅଗ୍ନିଶମ ବିଭାଗ ପାଖରେ ଖବର ପହଞ୍ଚିଥିଲା, ପୁଲିସ ପାଖରେ ଖବର ପହଞ୍ଚିଥିଲା, ସମସ୍ତେ ଆସି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀମାନେ ଚେଷ୍ଟା କରିଥିଲେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। କିଶନ ବରାଇ ରହିଛନ୍ତି ଆମ ପ୍ରତିନିଧି, ସିଧାସଳଖ ଲକ୍ଷ୍ମୀସାଗରର, ଭୁବନେଶ୍ୱର ଲକ୍ଷ୍ମୀସାଗର ବୁଦ୍ଧେଶ୍ୱରୀ କଲୋନୀରେ ରହିଛନ୍ତି, ସତପାଲ ସିଂଙ୍କ ଘର ସମ୍ମୁଖରେ ରହିଛନ୍ତି, ଘର ପରିସରରେ ରହିଛନ୍ତି। କିଶନ, ବର୍ତ୍ତମାନ ଯୋଉ ତଦନ୍ତ କରାଯାଉଛି, ଫରେନ୍ସିକ ଟିମ୍ ପହଞ୍ଚିଛନ୍ତି, ପୋଲିସ ପହଞ୍ଚିଛନ୍ତି, ଗୋଟେ ହାଇ ଲେଭେଲ ଇନକ୍ୱାରି ଆରମ୍ଭ ହୋଇସାରିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି। ବର୍ତ୍ତମାନ ପ୍ରାଥମିକ ଭାବେ କିଛି ଖବର ସାମ୍ନାକୁ ଆସୁଛି କି ଯେ ପ୍ରଥମ କଥା ଏହା ଯେ ନିଆଁ ଲାଗିବାର କାରଣ କଣ, ଏହା ପଛରେ କଣ ରହସ୍ୟ ରହିଛି କି?
ବର୍ତ୍ତମାନ ଟିକେ ପୂର୍ବାନୁମାନ ଆଧାରରେ ଯାହା ସେମାନେ କହୁଛନ୍ତି ଯେ ଠାକୁର ଘର ପାଖରୁ ନିଆଁ ଲାଗିବା ଆରମ୍ଭ ହେଲା, କାରଣ ବୋଧହୁଏ ସର୍ଟ ସର୍କିଟ ହେଇଥାଇପାରେ ବୋଲି ସେମାନେ ପ୍ରଥମେ ଅନୁମାନ କରୁଛନ୍ତି। ନିଆଁ ବ୍ୟାପିଲା, ଠାକୁର ଘରଟା ଫାର୍ଷ୍ଟ ଫ୍ଲୋରରେ ଅଛି, କିନ୍ତୁ ନିଆଁ ବ୍ୟାପିଲା ଟପ୍ ଫ୍ଲୋରକୁ, ସେକେଣ୍ଡ ଫ୍ଲୋରକୁ। ତାର ରିଜନ ବି ସେମାନଙ୍କର କହିବା କଥା ଯେ ଘର ଗୁଡ଼ିକ ପ୍ରାୟତଃ ଯୋଉ ଘରର କାନ୍ଥ ଗୁଡ଼ିକରେ ପ୍ଲାଏ ଲାଗିଛି, ତାକୁ ସଜେଇବା ପାଇଁ ଯୋଉ ପେଣ୍ଟିଂ ହେଇଛି, ଯୋଉ ପେଟ୍ରୋକେମିକାଲ ପେଣ୍ଟିଂ ହେଇଛି, ତେଣୁ ପ୍ଲାଏରେ ନିଆଁ ଲାଗିଲା ପରେ ଯେ ସେ ପେଣ୍ଟିଂ ଯୋଉ ହେଇଛି, ପେଟ୍ରୋକେମିକାଲ ପେଣ୍ଟିଂ ଗୁଡାକ ନିଆଁକୁ ସେ ବ୍ୟାପିବାରେ ସାହାଯ୍ୟ କଲା। ତେଣୁ ନିଆଁ ତୀବ୍ର ଗତିରେ ବଢି ଚାଲିଲା। ଯୋଉ ଷ୍ଟେୟାର ଗୁଡାକ ଅଛି, ପାହାଚ ଗୁଡ଼ିକ ଅଛି, ସିଏ ବି କାଠରେ ତିଆରି। ତେଣୁ ନିଆଁ ବ୍ୟାପି ଚାଲିଲା ଉପର ମହଲାକୁ। ଆଉ ଯେତେବେଳେ ଉପର ଘରକୁ ନିଆଁ ବ୍ୟାପିଲା, ସେତେବେଳେ କବାଟ ଗୁଡ଼ିକ ସବୁ ବନ୍ଦ ଥିଲା, କବାଟ ଝରକା ବନ୍ଦ ଥିଲା। ନିଆଁ ଘରର ଏସି ରୁମ୍ ଗୁଡ଼ିକ ନିବୁଜ କୋଠରୀ, ତା ଭିତରେ ନିଆଁ ଯେତେବେଳେ ଜୋରରେ ବ୍ୟାପିଛି, ପ୍ରବଳ ଧୂଆଁ ହେଇଛି। ପ୍ରବଳ ଧୂଆଁ ହେଲା ପରେ ବୋଧ ହୁଏ ସେମାନେ ଶ୍ୱାସରୁଦ୍ଧ ହୋଇଛନ୍ତି। ଆଉ ପରବର୍ତ୍ତୀ ସମୟରେ ନିଆଁର ସଂସ୍ପର୍ଶ ବି ଆସିଛନ୍ତି, ଯାହା ଜଣାପଡୁଛି ନିଆଁର ସଂସ୍ପର୍ଶରେ ଆସିଛନ୍ତି, କିନ୍ତୁ ଶ୍ୱାସରୁଦ୍ଧ ଗୋଟେ ବଡ଼ କାରଣ ହେଇଥାଇପାରେ ସେମାନଙ୍କର ମୃତ୍ୟୁର। ଟିକେ ଆମେ ପହଞ୍ଚିବା ବର୍ତ୍ତମାନ, ଯିଏ ସ୍ଥାନୀୟ ବିଧାୟକ ସିଏ ମଧ୍ୟ ପହଞ୍ଚିଛନ୍ତି। ଏତେ ବଡ଼ ଦୁଃଖଦ ଘଟଣା ଘଟିଛି। ସାର୍, ଟିକେ ନିଶ୍ଚିତ ସାର୍, ଗୋଟେ ସେକେଣ୍ଡ ସାର୍। ସାର୍, କେମିତି ସାର୍ କହିବେ ସାର୍? ନିଶ୍ଚିତ ବର୍ତ୍ତମାନ ଇଏ ସ୍ଥାନୀୟ ବିଧାୟକ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣ ଦେଖୁଥିବେ ଯେ କିଭଳି ଭାବେ ଏ ଘଟଣା ସମସ୍ତଙ୍କୁ ହତବାକ କରିଦେଇଛି, କାହିଁକି ନା ଗୋଟିଏ ଘରୁ 5 ଜଣଙ୍କର ମୃତ୍ୟୁ ଘଟୁଛି। ଆଉ ସବୁଠୁ ବଡ଼ କଥା ହେଲା, ନିଆଁ ଲାଗିବାର 2 ଘଣ୍ଟା ପରେ ଜଣାପଡୁଛି ଯେ ନିଆଁ ଲାଗିକି ସେମାନେ ଭିତରେ ଜଳିଲେଣି।
ଗୋଟେ କଥା ସ୍ପଷ୍ଟ କରିବେ କି ଯେ ଠାକୁର ଘର କେଉଁ ଫ୍ଲୋରରେ ଥିଲା? କାରଣ ସେକେଣ୍ଡ ଫ୍ଲୋର ହିଁ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି।
ଠାକୁର ଘରଟା ଆକ୍ଚୁଆଲି ହେଲା ଫାର୍ଷ୍ଟ ଫ୍ଲୋର ଆଉ ସେକେଣ୍ଡ ଫ୍ଲୋର ଷ୍ଟେୟାରକୁ ଲାଗିକି। ଫାର୍ଷ୍ଟ ଫ୍ଲୋର ଆଉ ସେକେଣ୍ଡ ଫ୍ଲୋର ଷ୍ଟେୟାର ଯୋଉ ଅଛି, ଯୋଉ ଷ୍ଟେୟାର ମାଧ୍ୟମରେ ଫାର୍ଷ୍ଟ ଫ୍ଲୋରରୁ ସେକେଣ୍ଡ ଫ୍ଲୋରକୁ ଯିବା, ସେ ଷ୍ଟେୟାରକୁ ଲାଗିକି ଠାକୁର ଘର ଅଛି। ତେଣୁ ଯେତେବେଳେ ନିଆଁଟି ଲାଗିଛି, ସେ ଷ୍ଟେୟାରରେ ନିଆଁ ଲାଗିଛି, ନିଆଁଟି ବ୍ୟାପିଛି ଉପରକୁ। ଯୋଉ ଫାର୍ଷ୍ଟ, ଯେହେତୁ ସେକେଣ୍ଡ ଫ୍ଲୋରର କାନ୍ଥ ଗୁଡ଼ିକରେ ସବୁ ପ୍ଲାଏ ଲାଗିଥିଲା, ଘରର ସଜାବଟ ପାଇଁ ପ୍ଲାଏ ଲାଗିଥିଲା, ସେଥିରେ ଯୋଉ ଚିତ୍ର ଗୁଡ଼ିକ ହେଇଥିଲା, ପେଟ୍ରୋକେମିକାଲ ପେଣ୍ଟିଂ ଯୋଉ ଆସୁଛି, ସେଥିରେ ଚିତ୍ର କରାଯାଇଥିଲା। ତେଣୁ ସେ ପ୍ଲାଏରେ ନିଆଁ ଲାଗିଲା, ଷ୍ଟେୟାରରେ ନିଆଁ ଲାଗିଲା, ଆଉ ନିଆଁ ବ୍ୟାପିଥିଲା ଉପର ମହଲାକୁ। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଠାକୁର ଘର ଫାର୍ଷ୍ଟ ଫ୍ଲୋରରେ ଥିଲେ ବି ଫାର୍ଷ୍ଟ ଫ୍ଲୋରର ଯୋଉ ରୁମ୍ ଗୁଡ଼ିକ ରହିଛି ତା ସହିତ ସେଟା ଆଟାଚ ନୁହଁ, ତାର ଆଟାଚଟି ହେଲା ସେକେଣ୍ଡ ଫ୍ଲୋରର କାନ୍ଥ ସହିତ। ଏ ନିଆଁ ଯୋଉ ଉପରକୁ ଯିବାର କାରଣଟା ଯାହା ଜଣାପଡୁଛି, କାରଣଟି ହେଲା ଯେ ଠାକୁର ଘରେ ନିଆଁ ଲାଗିଥିଲେ ବି ଠାକୁର ଘରର ଆଟାଚଟି ହଉଛି ସେକେଣ୍ଡ ଘର ସହିତ, ସେକେଣ୍ଡ ଘରର କାନ୍ଥ ସହିତ ଠାକୁର ଘର ଆଟାଚ ଆଉ ଷ୍ଟେୟାର ସହିତ। ଏ ଠାକୁର ଘରର ଏ ଯୋଉ ରୁମରେ ତାଙ୍କ ବଡ ପୁଅ ମାନେ ଥିଲେ, ବଡ ପୁଅ ବୋହୂ ଯୋଉ ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି, ସେ ରୁମ୍ ସହିତ ଠାକୁର ଘର ଆଟାଚ ନୁହେଁ। ଇଏ ହେଉଛି ପ୍ରକୃତର କାରଣ ଯେ ଟପ୍ ଫ୍ଲୋରରେ କାହିଁକି ନିଆଁ ବ୍ୟାପିଲା।
କିଶନ, ଯେତେବେଳେ ଏତେ ପରିମାଣରେ ନିଆଁ ଲାଗିଲା ଏବଂ ତୁରନ୍ତ ନିଆଁ ବ୍ୟାପିଗଲା ସେକେଣ୍ଡ ଫ୍ଲୋରକୁ ଏବଂ ଏତେ ଧୂଆଁ ସୃଷ୍ଟି ହେଲା ଏବଂ ସେ ଘରେ ଏତେ ଲୋକ ଥିଲେ, ଗଗନପାଲ ସିଂ କୁହନ୍ତୁ, ଭାବନା ସିଂ କୁହନ୍ତୁ କିମ୍ବା ରୁବୀର ସିଂ ଏବଂ ସୁହାବୀର ସିଂ, ଘରର ସହାୟିକା ମଧ୍ୟ ଥିଲେ, ସମସ୍ତେ କିଭଳି ଜାଣିପାରିଲେ ନାହିଁ ଯେ ଏତେ ଜୋରେ ନିଆଁ ଲାଗି ସାରିଛି, ଏତେ ଧୂଆଁ ହଉଛି, କେହି କାହିଁକି ବାହାରକୁ ଆସିପାରିଲେ ନାହିଁ?
ସେଇ ପ୍ରଶ୍ନ ହିଁ ସବୁଠୁ ବଡ ସନ୍ଦେହ ସୃଷ୍ଟି କରୁଛି। ଇଏ ଯୋଉ ଦୁର୍ଘଟଣା ଘଟିଛି, ଅଘଟଣ ଘଟିଛି, ତା ଭିତରେ ଏଇ ଯୋଉ ପ୍ରଶ୍ନଟି ସାମ୍ନାକୁ ଆସୁଛି, ସେ ପ୍ରଶ୍ନ ହିଁ ୟା ଭିତରେ ଅନେକ କଥାକୁ ସାମ୍ନାକୁ ଆଣୁଛି। ସେଇଥିପାଇଁ ଗୋଟେ ହାଇ ଲେଭେଲ ଇନକ୍ୱାରି କରାଯାଉଛି ଯେ ପ୍ରକୃତରେ ଏଇଟା କେବଳ ସାଧାରଣ ଆକ୍ସିଡେଣ୍ଟ ନା ଏହାର ଆଉ କିଛି ଗୋଟେ ଭିନ୍ନ ରୂପ ରହିଛି। ଏତେ ବଡ ଅଗ୍ନିକାଣ୍ଡ ଘଟିଲା, ତଳେ ସିକ୍ୟୁରିଟି ଗାର୍ଡ ତ ଜଗିଥିଲେ, ଅନ୍ୟମାନେ ସିନା ଶୋଇଥିଲେ, ସିକ୍ୟୁରିଟି ଗାର୍ଡ ତ ତଳେ ଜଗିଥିଲେ। ଏଠି 24 ଘଣ୍ଟିଆ ସିକ୍ୟୁରିଟି ବ୍ୟବସ୍ଥା, ସିଫ୍ଟ ୱାଇଜ ବଦଳନ୍ତି, ସିକ୍ୟୁରିଟି ଗାର୍ଡ ଜଗିଥିଲେ, ତଳେ ବାପା ଶୋଇଛନ୍ତି ଫାର୍ଷ୍ଟ ଫ୍ଲୋରରେ, ଫାର୍ଷ୍ଟ ଫ୍ଲୋରକୁ ଲାଗିକି ସେକେଣ୍ଡ ଫ୍ଲୋର, ସେକେଣ୍ଡ ଫ୍ଲୋର ଏତେ ଜୋରରେ ନିଆଁ ଲାଗୁଛି, ଫାର୍ଷ୍ଟ ଫ୍ଲୋରରେ ତାଙ୍କ ବଡ ଭାଇମାନେ ବି ଶୋଇଥିଲେ, ସେକେଣ୍ଡ ଫ୍ଲୋରରେ ଏତେ ନିଆଁ ଲାଗିଲା, 5 ଜଣ ତା ଭିତରେ ଥିଲେ, ନିଆଁ ଏତେ ବ୍ୟାପିବା ପର୍ଯ୍ୟନ୍ତ କେମିତି କଥା ବାହାରକୁ ଆସିପାରିଲାନି, ଏମିତି ଅନେକ କଥା ସାମ୍ନାକୁ ଆସୁଛି। ଆଉ ଯାହା ସୂଚନା ମିଳୁଛି, ସିସିଟିଭି ଫୁଟେଜ କୁ ମଧ୍ୟ ଯାଞ୍ଚ ପରିସରକୁ କରାଯାଇପାରେ। ଯଦି ସିସିଟିଭି ଫୁଟେଜରେ କଏଦ ହେଇଥିବ ନିଆଁ ବ୍ୟାପିବାର, ନିଆଁ ବଢିବାର କିଛି ସୁରାଗ ମିଳିପାରେ ସିସିଟିଭି ଫୁଟେଜ ଆଧାରରେ, ତାକୁ ମଧ୍ୟ ଏଇ ଇନକ୍ୱାରି ଭିତରେ ସାମିଲ କରାଯାଇଛି।
କିଶନ, କଣ ପୁରା ଯୋଉ ବିଲ୍ଡିଂ ର ସବୁ ଅଞ୍ଚଳରେ ସିସିଟିଭି ଲାଗିଛି କି?
ବିଲ୍ଡିଂ ର ସବୁଠି ସିସିଟିଭି ନ ଲାଗିଥିଲେ ବି ମେଜର ପାର୍ଟସ ଲାଗିଛି। ଯେହେତୁ ସେ ଜଣେ ଅତି ବିଶିଷ୍ଟ ବ୍ୟବସାୟୀ, ଜଣେ ଅତି ଯାହାକୁ କହିପାରିବା ଅତି ଧନୀ ବ୍ୟକ୍ତି ଜଣେ, ତେଣୁ ସିଏ ତାଙ୍କର ସୁରକ୍ଷା ପାଇଁ ଘରର ବିଭିନ୍ନ ଜାଗାରେ ସିସିଟିଭି ଲଗାଇଛନ୍ତି। ସେଇ ସିସିଟିଭିରେ ନିଆଁର ଭିଜୁଆଲ କଏଦ ହେଇଛି କି ନାହିଁ, କାହିଁକିନା ଉପର ମହଲାର ଯୋଉ ସିସିଟିଭି ଲାଗିଛି ତ ନଷ୍ଟ ହେଇଯାଇଥିବ। ତେଣୁ ଏ ଯୋଉ ସିସିଟିଭି ଗୁଡ଼ିକ ଅଛି, ସେଥିରେ ଯୋଉ ଫୁଟେଜ, ସେତେବେଳକୁ ସେ ଫୁଟେଜ ଯାହା କଏଦ କରିଥିଲା ଉପର ମହଲାରେ, ତାହା ରେକର୍ଡ ହେଇକି ଅଛି କି ନାହିଁ, ଷ୍ଟୋରେଜ ହେଇକି ଅଛି କି ନାହିଁ, କିମ୍ବା ଯୋଉଠି ସିସିଟିଭି ଲାଗିଛି, ନିଆଁ ପ୍ରଥମେ ଯୋଉଠୁ ଲାଗିଲା ସେଇ ଦୃଶ୍ୟଟା ସେ ସିସିଟିଭିରେ କଏଦ ହେଇଛି କି ନାହିଁ, ସିଏ ଭିନ୍ନ କଥା। ପ୍ରକୃତରେ ସିସିଟିଭି ଯେତେବେଳେ ଯାଞ୍ଚ କରାଯିବ, ଆମେ ଜାଣିପାରିବା ଯେ ସେଇ ଜାଗାରେ ସିସିଟିଭି ଲାଗିଛି କି ନାହିଁ। କିନ୍ତୁ ଯାଞ୍ଚ ପରିସର ଭିତରେ ସିସିଟିଭି ନିଶ୍ଚିତ ରହିବ। ଯାଞ୍ଚ ପରିସର ଭିତରେ ନିଆଁ ପ୍ରଥମେ ଯୋଉଠୁ ଲାଗିଲା ସେଇଟା ରହିବ। ଯାଞ୍ଚ ପରିସର ଭିତରେ ଘର ଲୋକଙ୍କର ମାନସିକ ଅବସ୍ଥା ବର୍ତ୍ତମାନ ଠିକ ନାହିଁ। ଆପଣ ଅନୁମାନ କରିପାରୁଥିବେ, ଗୋଟେ ପରିବାରର 5 ଜଣଙ୍କର ମୃତ୍ୟୁ ହେଉଛି, 4 ଜଣ ପରିବାର ଲୋକ, ଜଣେ ସହାୟିକା, ତା ଦେହରେ 2 ଜଣ ଶିଶୁ। ସତପାଲ ସିଂଙ୍କର ଆଖି ସାମ୍ନାରେ ତାଙ୍କ ପୁଅ ଚାଲି ଯାଉଛନ୍ତି, ବୋହୂ ଚାଲି ଯାଉଛନ୍ତି, ନାତି ନାତୁଣୀ ଚାଲି ଯାଉଛନ୍ତି, ୟାଠୁ ବଡ଼ ମାନସିକ କଷ୍ଟ ଏ ପୃଥିବୀରେ କିଛି ହେଇନପାରେ। ତେଣୁ ଏଭଳି ସ୍ଥିତିରେ ଘର ଲୋକଙ୍କୁ ଆଦୌ ପଚରା ଉଚରା କରାଯିବା ସମ୍ଭବପର ନୁହେଁ। କିନ୍ତୁ ସମୟ ଯେତେ ଗଡ଼ିବ, ଟିକିଏ ଯେତେବେଳେ ପରିସ୍ଥିତି ସ୍ୱାଭାବିକ ହେବ, ସେତେବେଳେ ନିଶ୍ଚିତ ସେମାନଙ୍କୁ ମଧ୍ୟ ପଚରା ପଚରି କରାଯିବ। କାହିଁକିନା ଆପଣ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ, ନିଆଁ ଏତେ ଜୋରରେ ଲାଗିଲା କି ନିଆଁ ଲାଗିବାର 2 ଘଣ୍ଟା ଯାଏଁ କେହି କାହିଁକି ଜାଣିପାରିଲେ ନାହିଁ। କିନ୍ତୁ ଯାହା ସ୍ଥାନୀୟ ପଡ଼ୋଶୀଙ୍କ କହିବା କଥା, ଘର ଭିତରେ ତାଙ୍କର ଗୋଟେ ବଡ଼ ଶୃଙ୍ଖଳା ଥିଲା, ସମସ୍ତେ ବଡ଼ ମିଶି ଖୁସି ହସି ଖୁସିରେ ରହୁଥିଲେ। ତେଣୁ ଏ କଥାକୁ ପ୍ରଥମ ସ୍ତରରେ ଗୋଟେ ଆକ୍ସିଡେଣ୍ଟ ଆକାରରେ ନିଆଯାଇପାରେ।
କିଶନ, ଯେ ଫାର୍ଷ୍ଟ ଫ୍ଲୋରରେ ଜଣେ ଦୁଇ ଜଣ ସତପାଲ ସିଂଙ୍କର ଦୁଇ ପୁଅଙ୍କ ମଧ୍ୟରୁ ଫାର୍ଷ୍ଟ ଫ୍ଲୋରରେ ଜଣେ ପୁଅ ରହୁଥିଲେ ତାଙ୍କ ପରିବାରଙ୍କ ସହିତ, ସେକେଣ୍ଡ ଫ୍ଲୋରରେ ଜଣେ ରହୁଥିଲେ। ଫାର୍ଷ୍ଟ ଫ୍ଲୋରରେ ଯୋଉ ପୁଅ ରହୁଥିଲେ ସିଏ ଏ ପାଟି ଶୁଣି ପହଞ୍ଚିଥିଲେ ନା ନାହିଁ, ନା ସିଏ ଉଦ୍ଧାର କରିବାକୁ ଯାଇଥିଲେ ନା ନାହିଁ, ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ସେ କଣ କହୁଛନ୍ତି ପୁରା ଘଟଣାକୁ ନେଇ?
ନା, ତାଙ୍କର ପ୍ରତିକ୍ରିୟା ଏଭଳି ସମୟରେ ନେବା ସମ୍ଭବପର ହେଇପାରୁନି। ଆମେ ଖବରଦାତା ହିସାବରେ ପ୍ରୟାସ ନିଶ୍ଚିତ କରିଛୁ, କିନ୍ତୁ ଯେଉଁଭଳି ଭାବେ ସେମାନଙ୍କ ପରିବାରରେ ବର୍ତ୍ତମାନ ଶୋକର ଛାୟା ଅଛି, ମାନବୀୟତା ଦୃଷ୍ଟିକୋଣରୁ କିଛି ପଚାରିବା ମଧ୍ୟ ସମ୍ଭବପର ହେଇପାରୁନି। କିନ୍ତୁ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ହେଲା, ଯେତେବେଳେ ପ୍ରଥମେ ଜଣାପଡ଼ିଲା ନିଆଁ ଲାଗିଛି ପାଖାପାଖି 5:15 ସମୟରେ, ଯେତେବେଳେ ଚିତ୍କାର ଶୁଭିଥିଲା, ଧୂଆଁ ଦିଶିଥିଲା, ସେତେବେଳେ ସତପାଲ ସିଂ, ତାଙ୍କର ବଡ଼ ପୁଅ ସମସ୍ତେ ପ୍ରୟାସ କରିଥିଲେ ଘରର କାଚ ଭାଙ୍ଗିବା ପାଇଁ, କିଭଳି ଭାବେ ସେମାନଙ୍କୁ ବାହାରକୁ ଅଣାଯାଇପାରିବ, ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ଏ ଦୃଶ୍ୟ ନିଶ୍ଚିତ ରୂପେ ଥିଲା, କିନ୍ତୁ ତାହା ସମ୍ଭବପର ହେଇପାରିନଥିଲା। ଏକଥା କୁହାଯାଉଛି ଯେହେତୁ ଘରର କବାଟ ଗୁଡ଼ିକରେ ସେନ୍ସର ଲାଗିଥିଲା, ବୋଧହୁଏ ଅଘଟଣ ପରେ ସେନ୍ସର କାମ କରିନି, କବାଟ ଖୋଲି ପାରିନି, ଏକଥା ବି ସାମ୍ନାକୁ ଆସୁଛି।
କିଶନ, ସତପାଲ ସିଂ ମଧ୍ୟ ଏ ଘଟଣାରେ ଆହତ ହୋଇଛନ୍ତି, ଯିଏକି ଗ୍ରାଉଣ୍ଡ ଫ୍ଲୋରରେ ଥିଲେ, ଯିଏ ଘରର ମୁରବୀ, ସେ ବର୍ତ୍ତମାନ କେଉଁଠି ଚିକିତ୍ସିତ ହେଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ମନୋଜ, ଯେତେବେଳେ ସିଏ ନିଜ ପୁଅ ବୋହୂ ନାତୁ ନାତୁଣୀକୁ ଉଦ୍ଧାର କରିବା ପାଇଁ 80 ବର୍ଷ ବୟସରେ ସିଏ ବି ଯେତେବେଳେ ଭିତରକୁ ପଶି ଯାଇଥିଲେ, ଏତେ ଧୂଆଁର ବ୍ୟାପକତା ଥିଲା, ସିଏ ଅଣନିଶ୍ୱାସୀ ହେଇକି ବେହୋସ ହେଇଯାଇଥିଲେ। କିନ୍ତୁ ତାକୁ ଉଦ୍ଧାର କରାଯାଇଛି, ଅକ୍ସିଜେନ ଦେଲା ପରେ ସେ ଏବେ ସୁସ୍ଥ ଅଛନ୍ତି। ଏବେ ତାଙ୍କ ସିଏ ବାସଭବନରେ ଅଛନ୍ତି, ଏବେ କୌଣସି ହସ୍ପିଟାଲରେ ନାହାନ୍ତି, ବାସଭବନରେ ଅଛନ୍ତି। କିଛି ସମୟ ପୂର୍ବରୁ ସେ ମେଡିକାଲରେ ମଧ୍ୟ ଥିଲେ, ଯୋଉଠି ପୋଷ୍ଟମର୍ଟମ ପାଇଁ ତାଙ୍କ ପୁଅ ବୋହୂ ସମସ୍ତଙ୍କର ମୃତଦେହକୁ ରଖାଯାଇଛି। ତେଣୁ ଆମେ ଏହା କହିପାରିବା ଯେ 5 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଯିଏ ଆହତ ସତପାଲ ସିଂ, ସିଏ ଏବେ ସୁସ୍ଥ ଅଛନ୍ତି। କିନ୍ତୁ ବାରମ୍ବାର ମୁଁ ସେଇ କଥାକୁ ଦୋହରାଇବାକୁ ଚାହୁଁଛି, ଇଏ ଏ ଯୋଉ ଘଟଣା ଘଟିଛି ଏଇଥିପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆଉ ତ ଟିକେ ଦୃଶ୍ୟ ଦେଖିବା ପାଇଁ କହିବେ କ୍ୟାମେରା ପର୍ସନ ଶିବକୁ, ଦେଖିବେ ଇଏ ହେଉଛି ପ୍ରକୃତରେ ସତପାଲ ସିଂଙ୍କର ଘର। ସତପାଲ ସିଂଙ୍କର ଘରର ଉପରେ ଯୋଉଠି ଆପଣ ଦେଖୁଛନ୍ତି ଭଙ୍ଗା ଭଙ୍ଗି ହେଇଛି, କଳା ଚିହ୍ନ ଅଛି, ନିଆଁ ପୋଡ଼ାର ଚିହ୍ନ ଅଛି, ସେଇ ଉପର ଫ୍ଲୋରରେ ରହନ୍ତି ସତପାଲ ସିଂଙ୍କର ସାନ ପୁଅ, ତାଙ୍କର ବୋହୂ, ଯାହାଙ୍କର ଆଜି ଦେହାନ୍ତ ହେଇଛି। ଏକା ଦିନରେ ବାପା, ମା, ପୁଅ, ଝିଅ ସମସ୍ତଙ୍କର ମୃତ୍ୟୁ ଘଟିଛି। ତା ସହିତ ଜଣେ ସହାୟିକା, ଯିଏ ଜଣେ ନାବାଳିକା, ସିଏ ମଧ୍ୟ ସେଇ ଫ୍ଲୋରରେ ରହୁଥିଲେ। ଠିକ ତାର ତଳ ଫ୍ଲୋରରେ ତାଙ୍କର ବଡ଼ ଭାଇ ରହୁଥିଲେ, ଆଉ ପୁରା ତଳ ଫ୍ଲୋରରେ ସତପାଲ ସିଂ। ନିଆଁ ଲାଗିଲା ଉପର ଫ୍ଲୋରରେ, ନିଆଁ ପାଖାପାଖି ରାତି 3:30 ସମୟରେ ଲାଗିଛି, କିନ୍ତୁ ଇଏ ଘଟଣା ସାମ୍ନାକୁ ଆସୁ ଆସୁ ପାଖାପାଖି 5ଟା ହେଇଗଲା। ଯଦି ଟିକେ ପୂର୍ବରୁ ଘଟଣା ଜଣା ପଡିଯାଇଥାନ୍ତା, ହୁଏତ ବିଧିର ବିଧାନ ଟିକେ ବଦଳି ଯାଇଥାନ୍ତା, ପାଞ୍ଚ ପାଞ୍ଚଟି ଜୀବନ ଦୀପ ରକ୍ଷା ପାଇଯାଇଥାନ୍ତା। ଯେଉଁମାନେ ବନ୍ଧୁ ପରିବାର ବର୍ଗ ଆସୁଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ବର୍ତ୍ତମାନ କେମିତି କଣ ମାହୋଲ ଅଛି, କଣ ଭିତରେ କଣ ବର୍ତ୍ତମାନ କଥା ଆଲୋଚନା ଚାଲିଛି, କଣ କାରଣ ଜଣା ପଡୁଛି, କଣ ଘଟଣା ସବୁ ଘଟିଗଲା ଆଜ୍ଞା?
ତ ଘଟଣା ବହୁତ।
ଆପଣ ଟିକେ ଆଗ ପରିଚୟ ଟିକେ ଦେଇଦେବେ, କଣ ହେବେ?
ହରମଜିତ ସିଂ ମୋ ନାଁ ଅଛି, ଆଉ ମୁଁ ଆମର ବୁଟିକ୍ ଅଛି ଚିନ୍ତାମଣି ଜସୀ ବୁଟିକ୍ ଆମର ଅଛି। ଆଉ ଶୁଣିକି ବହୁତ ଦୁଃଖ ଲାଗିଲା ଏଇଟା ଘଟଣା ଶୁଣିକି। ଆଉ କ'ଣ କହିବି, ଯେତେବେଳେ ଖବର ପାଇଲୁ ବହୁତ ମାନେ ଦୁଃଖ ତ ଶୁଣିକି ଏକଦମ ଲାଗୁନି ଏମିତି କ'ଣ ଏମିତି ହେଇଗଲା, ମାନେ କିଛି ଜାଣି ହେଲାନି।
ନିଶ୍ଚିତ ରୂପେ ଶବ୍ଦ ମିଳୁନି। ଇଏ ହେଉଛି କୁହ, ପ୍ରକୃତରେ ଗୋଟିଏ ପରିବାରର 5 ଜଣଙ୍କର ଦେହାନ୍ତ ହେବ, କାଲି ରାତି ପର୍ଯ୍ୟନ୍ତ ସବୁ ଠିକଠାକ ଥିବ, 5 ଜଣଙ୍କ ଦେହାନ୍ତ ପୁଣି ଏମିତି ହବ, ଆପଣଙ୍କ ଉପରେ ନିଆଁ ଲାଗିବ, ଉପରେ ମୃତ୍ୟୁ ସହିତ ଆପଣ ସଂଗ୍ରାମ କରୁଥିବେ, ତଳେ ଆପଣଙ୍କର ବଡ଼ ଭାଇ ଥିବେ, ବାପା ଥିବେ, କାହାରି ପାଖରେ କିଛି ଖବର ପହଞ୍ଚୁନଥିବ। ୟାଠୁ ବଡ଼ ବିଡ଼ମ୍ବନା ଆଉ ଦୁଃଖଦ ସଂଯୋଗ ବୋଧହୁଏ ଆଉ କିଛି।